ହିନ୍ଦୋଳ ବ୍ଲକ ନୂତନ ବିଡିଓ ଭାବରେ ସୁଶ୍ରୀ ବିନିତା ବିଜୟିନୀଙ୍କ ଯୋଗଦାନ। ଅପରାହ୍ନ 5:30 ସମୟରେ ହିନ୍ଦୋଳ ବ୍ଲକରେ ଆସି ପହଞ୍ଚିବା କ୍ଷଣି ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ହିନ୍ଦୋଳ ବ୍ଲକ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ବିଡିଓଙ୍କୁ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ମାଡ଼ାମ ବିଜୟିନୀ ପୂର୍ବରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବିଡିଓ ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ ଅଧିକାରୀ ଅଟନ୍ତି। ସେ ଯୋଗଦାନ କରିବା ସମୟରେ ଆମ ପ୍ରତିନିଧି ତାଙ୍କର ଏକ ପ୍ରତିକ୍ରିୟା ନେଇଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ କି ହିନ୍ଦୋଳ ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇନଥିବା କୌଣସି ଗରିବ ଲୋକ ପାଇନଥିଲେ ସେ କିପରି ପାଇବେ ତାଙ୍କ ପ୍ରତି ଦୃଷ୍ଟି ଦେବେ। ତା ସହିତ ଏନ୍ଆର୍ଜିଏସ୍ କାମ କରୁଥିବା ଲୋକମାନଙ୍କ ଖାତାକୁ କିପରି ପଇସା ପାଇପାରିବେ ଏବଂ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଓ ବିକଳାଙ୍ଗ ଭତ୍ତା କିପରି ପାଇପାରିବେ ତା ପାଇଁ ତା ପ୍ରତି ଦୃଷ୍ଟି ଦେବି ବୋଲି ଏବଂ ବ୍ଲକର 35ଟି ପଞ୍ଚାୟତର ଲୋକମାନଙ୍କ ପାଇଁ ଯାହାର ଯେଉଁ ଅସୁବିଧା ଅଛି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅସୁବିଧାକୁ ସମାଧାନ କରିବି, ଯେପରିକି ପ୍ରତ୍ୟେକ ଲୋକର ଅଭିଯୋଗ ଓ ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଅଧିକ ଗୁରୁତ୍ୱ ଦେବି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୋ ନାମ ହେଉଛି ବିନିତା ବିଜୟିନୀ। ଆପଣ ଜାଣିଥିବେ, ମୁଁ ଏଇ ଯେଉଁ 11 ଅକ୍ଟୋବର ତାରିଖ ଏଇଠି ଆମର ହିନ୍ଦୋଳ ବ୍ଲକରେ ଜଏନ୍ କରିଛି ବିଡ଼ିଓ ହିସାବରେ। ୟା ପୂର୍ବରୁ ମୁଁ ଥିଲି ହାଟଡିହି ବ୍ଲକ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ ଆସେ। ସେଠି ମୋର 2.5 ଇୟର୍ସ ମୁଁ ସେଥିରେ ସର୍ଭିସ୍ କରିଥିଲି ଆଉ ସେଇଟା ମୋର ଫାର୍ଷ୍ଟ ପୋଷ୍ଟିଂ ଥିଲା। ଦେନ୍ ଏବେ ମୋର ସେକେଣ୍ଡ ପୋଷ୍ଟିଂ ଏଇଠି ଅଛି।
ଆଉ ମ୍ୟାଡ଼ାମ୍, ଆପଣ ଏଇ ହିନ୍ଦୋଳ ବ୍ଲକରେ ଜଏନ୍ କଲା ପରେ ଆପଣ ଏଇ ପରିବେଶଟା କେମିତି ଆପଣଙ୍କୁ ଲାଗୁଛି?
ନିହାତି ଏଇ ବ୍ଲକଟା ବହୁତ ପିସଫୁଲ୍, ଲୋକ ବହୁତ ଭଲ, ତ ନିହାତି କାମ କରିବାକୁ ଏଇଠି ବହୁତ ଭଲ ବି ଲାଗୁଛି। ବହୁତ ଇଜି ଅଛି, ଡିସିପ୍ଲିନ୍ ଅଛି ଡିଷ୍ଟ୍ରିକ୍ଟଟା ବହୁତ, ସିନିୟର୍ସମାନଙ୍କ ବହୁତ ସପୋର୍ଟ ରହୁଛି, ତ କାମ କରିବାକୁ ବହୁତ ଭଲ ଲାଗୁଛି। ଯେହେତୁ ଆଗାମୀ ଏବେ ଇୟର୍ରେ ଯେହେତୁ ଇଲେକ୍ସନ୍ ଅଛି, ମୋଷ୍ଟଲି ଆମର ପ୍ରାୟୋରିଟି ସବୁ ଇଲେକ୍ସନ୍ ଉପରେ ହିଁ ଅଛି। ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ରହୁଛି, ଗଭର୍ଣ୍ଣମେଣ୍ଟ ଯେହେତୁ ଇଲେକ୍ସନ୍କୁ ଦେଖିକି ବିଭିନ୍ନ ପ୍ରକାର ସ୍କିମ୍ ଲଞ୍ଚ ହେଉଛି, ଏବେ ତାକୁ ଇମ୍ପ୍ଲିମେଣ୍ଟ କରିବାଟା ଏବେ ସବୁଠୁ ଟପ୍ ପ୍ରାୟୋରିଟିରେ ଆମେ କାମ କରୁଛୁ। ଆଉ ଜିଲ୍ଲା ବହୁତ ଭଲ, ବ୍ଲକ ବହୁତ ଭଲ, ତ ଆଶା କରୁଛୁ ଆମେ ବହୁତ ଭଲ କାମ କରିବା, ଇଲେକ୍ସନ୍ ବି ବହୁତ ସକ୍ସେସଫୁଲି ଆମେ ହ୍ୟାଣ୍ଡେଲ୍ କରିବା।
ଆପଣ ବିଡ଼ିଓ ଭାବେ ଦାୟିତ୍ୱ ନେବା ପରେ ଲୋକମାନଙ୍କ ପ୍ରତି ଆପଣଙ୍କର କ'ଣ ସାହାଯ୍ୟ ସହଯୋଗ ରହିବ?
ନିହାତି ସେଇଟା ବିଡ଼ିଓ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଯେ ଲୋକମାନଙ୍କ ପାଖରେ ପହଞ୍ଚିବା, କି ଲୋକମାନେ ଯଦି ବି ଆସୁଛନ୍ତି ତାଙ୍କ ଗ୍ରିଭାନ୍ସକୁ ଆମେ ଅବଭିୟସଲି ଫାର୍ଷ୍ଟ ପ୍ରାୟୋରିଟି ଦେଇକି ଶୁଣିବା। ତ ଚେଷ୍ଟା କରୁଛି ଯେମିତି ଆର୍ଏଚ୍ର ବିଭିନ୍ନ ସମସ୍ୟା ରହିଯାଏ ବେଳେବେଳେ, ଯେ ଘର ପାଇଥିବେ ଲୋକମାନେ ବଟ୍ ଘର କମ୍ପ୍ଲିଟ୍ କଲା ପରେ ବିଲ୍ ପାଉନାହାନ୍ତି ଟାଇମଲି, କି କ'ଣ ବୋନସ୍ ପାଇବାଟେ, ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ଯେହେତୁ ଆର୍ଏଚ୍ର ଗୁଡ଼ାଏ ଟାର୍ଗେଟ୍ ଅଛି ଏଠି। ତା ସହିତ MGNREGA ଭଲ ଚାଲିଛି ମୋ ଦେଖିବା ହିସାବରେ। ଯଦି ଲୋକମାନଙ୍କର ଡିମାଣ୍ଡ ରହୁଛି, ଯେଉଁ ଯେଉଁ କ୍ଷେତ୍ରରେ ଲୋକମାନଙ୍କର, ଯେଉଁ ଯେଉଁ ପଞ୍ଚାୟତ ଲୋକଙ୍କର ଡିମାଣ୍ଡ ରହୁଛି, ସେ ହିସାବରେ ତାକୁ କାମ କରାଯିବ NRGS ଅଣ୍ଡରରେ।
ଧନ୍ୟବାଦ ମ୍ୟାଡ଼ାମ୍।